ସରକାରଙ୍କ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ନେଇ ଜୟଦେବ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଆଜି ବାଳକାଟି ଅଟୋଷ୍ଟାଣ୍ଡ ନିକଟରୁ ଏକ ପଦଯାତ୍ରା ଆରମ୍ଭ କରି ବାଳକାଟି ମଦନମୋହନ ମନ୍ଦିର ପାଖରେ ଥିବା ବିଦ୍ୟୁତ ଅଫିସ ସମ୍ମୁଖରେ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜେଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅଞ୍ଚଳରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେଉଥିବା ମଧ୍ୟ ବିଜେପି କର୍ମୀମାନେ ଅଭିଯୋଗ କରିବା ସହ ଜେଇଙ୍କୁ ଅବଗତ କରାଇଛନ୍ତି। ତେବେ ଆଗାମୀ ଦିନରେ ଏହି ଅଭିଯୋଗ ଉପରେ ଜେଇ ଦୃଷ୍ଟି ଦେବା ପାଇଁ କର୍ମୀମାନେ ମଧ୍ୟ ଜେଇଙ୍କୁ ଜଣାଇଛନ୍ତି। ସରକାର ବିଦ୍ୟୁତ ବଣ୍ଟନ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ବିଗତ 30 ବର୍ଷ ଧରି ବିଭିନ୍ନ କମ୍ପାନୀମାନଙ୍କୁ ବିଦ୍ୟୁତ ବଣ୍ଟନ ଦାୟିତ୍ୱ ଦେଇ ଆସୁଛନ୍ତି। ଏବେ ଏବେ ଟାଟା କମ୍ପାନୀକୁ ଏହି ଦାୟିତ୍ୱ ଦିଆଯାଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଟାଟା କମ୍ପାନୀ ଏହି ଦାୟିତ୍ୱ ନେବା ପରଠାରୁ ସେବା କମିଥିବା ବେଳେ ଶୋଷଣ ବଢ଼ି ଚାଲିଥିବା ଅଭିଯୋଗ ଆସୁଛି। ଏହି ବିକ୍ଷୋଭରେ ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିଅନ୍ତା ଏବଂ ବାଲିପାଟଣାର ବିଜେପି କର୍ମୀମାନେ ଯୋଗ ଦେଇଥିଲେ। Bureau report, Jyotiprabha news.